ଭାଉଜ ବି ଆମ ସହିତ ଅଛନ୍ତି। ଭାଉଜ ବହୁତ ମାନେ କୁଣ୍ଠା ପ୍ରକାଶ କରିକି ଆଲୋଚନାରେ ଆମ ସହିତ ସାମିଲ ହେଉଛି। ଧନ୍ୟବାଦ ଦେଉଛି ଭାଉଜ। କିନ୍ତୁ ବଡ଼ କଥା ହେଉଛି, ଗୌତମ ରାୟଙ୍କ ଭଳିଆ ଜଣେ ରାଜନେତା, ଯିଏକି ଯାଜପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ଯଦି ସଂଗଠନ ମଜବୁତ ହେଇଛି ତାଙ୍କର ଭୂମିକା, ବିଜୁ ଜନତା ଦଳ ଯଦି ଆଜି ଗୋଟେ ଭଲ ମଜବୁତ ସଂଗଠନରେ ପହଞ୍ଚିଥିଲା ତାହେଲେ ତାଙ୍କର ଭୂମିକା, ଯେଉଁ ଲୋକଟାର ସବୁଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଲା ସେ ଲୋକଟି କାହିଁକି ନିର୍ବାଚନ ଜିତି ପାରିଲାନି? ଆପଣ ଭାବୁଛନ୍ତି କି ଯେ 2009 ମସିହାରେ କୋରେଇରୁ ଟିକେଟ୍ ଫେରେଇ ଦେବା ବିଜୁ ଜନତା ଦଳର ଇଏ ଏକ ବଡ଼ ରାଜନୈତିକ ଭୁଲ ନିଷ୍ପତ୍ତି ଥିଲା?
ନାଇଁ, ମୋ ମତରେ ଠିକ୍ କରିଛନ୍ତି, ଫେରେଇ ଦେଇଛନ୍ତି। ମୁଁ ବି ତାଙ୍କୁ ସେତେବେଳେ କହିଛି ଫେରେଇ ଦିଅନ୍ତୁ। କାରଣ କାରଣ ପାର୍ଟି ପାଇଁ ସେ ବହୁତ କିଛି କରିଥିଲେ, ତ୍ୟାଗ କରିଥିଲେ, କିନ୍ତୁ ପାର୍ଟି ତାଙ୍କୁ ଧୋକା ଦେଲା।
କାହିଁକି ଆପଣ କହିଲେ? ବେଳେବେଳେ ଆପଣଙ୍କୁ ଲାଗେ ଯେ
ବହୁତ କରିଛନ୍ତି ଯାଜପୁର ପାଇଁ ସେ। କିନ୍ତୁ ଯାଜପୁର ଯେତେବେଳେ ନିର୍ବାଚନ ମଣ୍ଡଳୀ ଯେତେବେଳେ ହେଇଗଲା,
ଆପଣଙ୍କର ମାନେ ଆପଣମାନେ ଟିକେ ଅଭିମାନୀ ହେଇଗଲେ, ସେଇଥିପାଇଁ ଆପଣ ତାଙ୍କୁ ପରାମର୍ଶ ବି ଦେଲେ ବା ପ୍ରସ୍ତାବ ବି ଦେଲେ ଯେ ଆପଣ ଲଢ଼ନ୍ତୁନି।